ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆମର ଯେଉଁ ଅର୍ପଣ ରଥ ସମଗ୍ର ଓଡ଼ିଶାରେ ଯେଉଁ ବୁଲୁଛି, ଆମର ନିମନ୍ତ୍ରଣ ପାଇଁକା ଆମର ଯେଉଁ ପରିକଳ୍ପନା ଯେଉଁ ହେଇଛି, ଆମର ସମସ୍ତେ ବୁଲିବା ଦେଖିବା ପାଇଁକା ଯେଉଁ ଆମର ରଥ ବୁଲୁଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। କାରଣ ଆମର ଏତେ ଟଙ୍କା ଖର୍ଚ୍ଚ ହୋଇ ଗୋଟେ 700 ବର୍ଷ ଭିତରେ ଗଜପତି ଯେଉଁ କହିଲେ, ଏଇଭଳିଆ ଆମର ମନ୍ଦିର କିଛି ହେଇନଥିଲା। 700 ବର୍ଷ ଭିତରେ ଆମର ମନ୍ଦିର ଯେଉଁ ଭଳିଆ ହେଇଛି, ଲୋକଙ୍କୁ ଦେଖିବା ପାଇଁକା ଆମର ଏଇଟା ଗୋଟେ ଆମର ରଥ, ଅର୍ପଣ ରଥ ବୁଲୁଛି। ସେ ଅର୍ପଣ ରଥ ଯେଉଁ ବୁଲିଲା ବେଳେ ମହାପ୍ରଭୁ ଯେଉଁ ସେ ରଥ ବୁଲୁଛି, ସେଥିପାଇଁ ଯେଉଁ ଆମର ଭକ୍ତମାନେ ଯେଉଁ ଅଛନ୍ତି ଓଡ଼ିଶାରେ, ଅଗଣିତ ଭକ୍ତ, ଯେଉଁ ଆମର ଜଗନ୍ନାଥ ପ୍ରେମୀ ଯେଉଁ ଭକ୍ତମାନେ ଅଛନ୍ତି, ସେ ଭକ୍ତମାନେ ଯେଉଁ ଚାଉଳ, ନଡ଼ିଆ, ଗୁଆ ଯେଉଁ ଅର୍ପଣ କରିଛନ୍ତି, ସେଇ ଚାଉଳ, ନଡ଼ିଆ, ଗୁଆକୁ ଆମେ ମହାପ୍ରସାଦ ପାଖରେ ଯେଉଁ ଭାବ ନେଇକି ସେ ଦେଇଛନ୍ତି, ଆମେ ସେଇ ଭାବ ନେଇକି ମହାପ୍ରଭୁଙ୍କ ପାଖରେ ଆମେ ବିନିଯୋଗ କରିବୁ। ଆଉ ଆମେ ଏଇ ଚାଉଳକୁ ଆମେ ସୁଆର ମହାସୁଆ ନିଯୋଗ ଆମେ ତାକୁ ଗ୍ରହଣ କରିବୁ। ସେଇ ଚାଉଳକୁ ଗ୍ରହଣ କରି ଆମେ ପ୍ରଥମେ ଆଗ ଅନ୍ନ ଆମେ ରାନ୍ଧିବୁ। ଯଦି ଅନ୍ନରେ ସେଇଟା ଯଦି ନ ହୋଇପାରିଲା, ବିଭିନ୍ନ ପ୍ରକାର ଚାଉଳ ମିଶିଥିବ ତା ଦେହରେ, 12 ଲୋକଙ୍କର ଅରୁଆ ଚାଉଳ ମିଶିଥିବ। ଯଦି ସେ ବିଭିନ୍ନ ପ୍ରକାର ଚାଉଳ, ଅରୁଆ ଚାଉଳ ମିଶିଥିବ, ତାହେଲେ ଯଦି ଅନ୍ନ ପାଇଁକା ଉପଯୋଗ୍ୟ ନ ହେବ, ତାହେଲେ ଆମେ ତାକୁ ଖେଚୁଡ଼ି ଭୋଗ କରିବୁ। ଖେଚୁଡ଼ି ଭୋଗ କରି ଆମେ ଭକ୍ତମାନଙ୍କୁ ବାଣ୍ଟିବୁ। ଆମର ମନ୍ଦିରରେ କୋଠ ଭୋଗ ସହିତ ବିଭିନ୍ନ ଆମର ଅଟାର ବି ଆବଶ୍ୟକ ରହୁଛି, ତାକୁ ବି ମଧ୍ୟ ଚୁରିକି ଅଟା ବି କରିକି ଆମେ ମହାପ୍ରଭୁ ଭୋଗ ଲଗେଇବୁ। ବନ୍ଦାପନାରେ ଆମର ଚାଉଳ ଲାଗୁଛି, ବନ୍ଦାପନାରେ ବି ଚାଉଳ ଲଗେଇବୁ। ମୁର୍ଜ ଆମର ପ୍ରତ୍ୟେକ ଦିନ ମୁର୍ଜ, ପ୍ରତ୍ୟେକ ଭୋଗରେ ଆମର ମୁର୍ଜ ପଡ଼ୁଛି, ସେ ମୁର୍ଜରେ ବି ଚାଉଳ ଲଗେଇବୁ। ତା ବାଦ ଆମର ଯେଉଁ ଆଳତି ବଟାରେ ଯେଉଁ ଲାଗୁଛି, ସେ ଆଳତି ବଟାରେ ମଧ୍ୟ ବି ଲଗେଇବୁ। ଏଇଭଳିଆ ଆମେ ଚାଉଳ ତକ ମହାପ୍ରଭୁଙ୍କ ପାଖରେ ଲାଗିବ। ଯେଉଁ ଗୁଆ ତକ ଆସିଛି, ସେ ଗୁଆ ଯେଉଁ ଆମର ହଡ଼ପ ସେବା ଯେଉଁ ଅଛନ୍ତି, ଆମର ଅଛି ଯେଉଁ ହଡ଼ପ ସେବା, ସେ ହଡ଼ପ ସେବାରେ ଆମେ ହଡ଼ପ ନାୟକ ନିଜକୁ ଆମେ ସେ ଗୁଆ ତକ ଦେବୁ। ଯେହେତୁ ମହାପ୍ରଭୁ ଆମର ପ୍ରତ୍ୟେକ ଭୋଗରେ ଆମର ପାନ ଖାଆନ୍ତି, ସେ ପାନରେ ଗୁଆ ମହାପ୍ରଭୁଙ୍କ ପାଖରେ ପଡ଼ିକି ଭକ୍ତ ଯେମିତି ଦେଇଛନ୍ତି ଯେଉଁ ଗୁଆ ଯେଉଁ ଉଦ୍ଦେଶ୍ୟରେ, ସେଇ ଉଦ୍ଦେଶ୍ୟରେ ମଧ୍ୟ ମହାପ୍ରଭୁଙ୍କ ମଧ୍ୟ ଗୁଆ ପାନରେ ଖାଇବେ। ଆଉ ଯେଉଁ ନଡ଼ିଆ ଆମର ପ୍ରତ୍ୟେକ ଦିନ ହଜାର ହଜାର ନଡ଼ିଆ ଆମର ସରୁଛି ଏଠି। ଯଦି ମହାପ୍ରଭୁଙ୍କ ପାଖକୁ ସେ ନଡ଼ିଆ ଦେଇଥିବେ, ସେ ନଡ଼ିଆ ବି ମଧ୍ୟ ଆମେ ମହାପ୍ରଭୁଙ୍କ ପାଖରେ ପକାଇବୁ। ଏଇ ଆମର ନିଷ୍ପତ୍ତି ହେଇଛି। ଆଉ ଯଦି ଚାଉଳ ଯେଉଁ ଆମର ଆସିବ, ଅନେକ ଚାଉଳ ଆସିବ, ସେଇଟାକୁ ଆମେ କୋଇଲି ବୈକୁଣ୍ଠ ଭିତରେ ରଖିବୁ। କୋଇଲି ବୈକୁଣ୍ଠ ଯଦି ଅଧିକ ହୁଏ, ତାହେଲେ ଆମେ ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗେ ଆଲୋଚନା କରି ତାକୁ କେଉଁ ଯଥାସ୍ଥାନରେ ଯେଉଁ ରଖିବୁ, ଯେଉଁ ସ୍ଥାନ ଶୁଦ୍ଧ ହେବ ସେଇ ଜାଗାରେ ଆମେ ରଖିବୁ। ଏଇଆ ହିଁ ଆମ ନିଷ୍ପତ୍ତି ହେଇଛି।
ସମ୍ପୂର୍ଣ୍ଣ କେତେ ଚାଉଳ ଦାନ କରାଯାଇଛି?
ସେମିତିକା ଆମ ପାଖକୁ ସେମିତି ଖବର ଆସିନି। ଯେଉଁଠି ଯାହା ଆସିବ ଆମେ ସବୁ ରଖିବୁ ବୋଲିକି ଆମେ ପ୍ରତ୍ୟେକ ଲୋକ ଯେଉଁ ଦେଇଛନ୍ତି ସମସ୍ତଙ୍କର ଚାଉଳ ଆମେ ଜଗନ୍ନାଥ ମନ୍ଦିର ନେବାକୁ ଆମର ନିଷ୍ପତ୍ତି ହେଇଛି। ଜୟ ଜଗନ୍ନାଥ।